ଆମେ ଆଜି ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ରର କଥା। ହଁ ଆଜ୍ଞା, ଗତ କିଛି ଦିନ ତଳେ ଆମ ଡିଜିଟାଲ ମିଡ଼ିଆରେ ଖବର ପ୍ରକାଶ ପାଇଥିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ। ପରବର୍ତ୍ତୀ ସମୟରେ ନିଯୁକ୍ତି ଦିଆଗଲା ମହିଳା MBBS ଡାକ୍ତର। ଉକ୍ତ ବ୍ୟକ୍ତି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଏନ୍ କରି ଛୁଟି ନେଇ ଚାଲିଗଲେ। ନୂତନ ଭାବେ 2 ଜଣ ବ୍ୟକ୍ତି ନର୍ସିଂ ଅଫିସର ନିଯୁକ୍ତି ପାଇଛନ୍ତି। 18 ଲକ୍ଷ ଟଙ୍କା ବିଲ୍ଡିଂ ନିର୍ମାଣ ପାଇଁ ଆସିଅଛି, କିନ୍ତୁ କାମ ନ ହୋଇ ପଡ଼ି ରହିଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାଗାର ଅଭାବ ରହିଛି, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଜାଗା ସଂରକ୍ଷଣ ଅଛି। ଉକ୍ତ ସଂରକ୍ଷଣ ଜାଗାରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଗଲେ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।